2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 26ରେ କଟକ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ମହାମହିମ। ଗସ୍ତ ସମୟରେ ସେ ପ୍ରଥମେ ଚଣ୍ଡୀ ମନ୍ଦିର, ମଧୁସୂଦନ ସଂଗ୍ରହାଳୟ ଓ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ହାଇକୋର୍ଟ ପ୍ରତିଷ୍ଠାର 75 ବର୍ଷ ପୂର୍ତ୍ତି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି। ସେହିଭଳି ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଦ୍ରୌପଦୀ ମୁର୍ମୁ। ଏସ୍ସିବି ମେଡିକାଲ କଲେଜ ଛାତ୍ର ସଂସଦର ବାର୍ଷିକ ଉତ୍ସବରେ ମଧ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏନେଇ ରାଷ୍ଟ୍ରପତି ଭବନ ଏବଂ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟରୁ ଆସିଥିବା ଚିଠି ଏସ୍ସିବି କଲେଜ କର୍ତ୍ତୃପକ୍ଷଙ୍କର ହସ୍ତଗତ ହୋଇଛି। ଏସ୍ସିବିକୁ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଆସୁଥିବାରୁ କାର୍ଯ୍ୟକ୍ରମକୁ ବ୍ୟାପକ ଭାବେ ଆୟୋଜନ କରିବା ଲାଗି ଛାତ୍ର ସଂସଦ ସହିତ ମେଡିକାଲ କଲେଜ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ପ୍ରସ୍ତୁତି ଚଳାଇଛନ୍ତି। ଆସନ୍ତା 18 ତାରିଖରେ କଟକ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଏନେଇ ଏକ ଉଚ୍ଚସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର କଟକ ଗସ୍ତ ବିଷୟରେ ଆମକୁ ତଥ୍ୟ ଅବଗତ ହେଇଛି, ଯେଉଁଟା ବର୍ତ୍ତମାନ ଡ୍ରାଫ୍ଟ ଷ୍ଟେଜରେ ଅଛି। ଏବଂ କିନ୍ତୁ 26 ତାରିଖ ଦିନ ତାଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମ ଆମେ ପାଇଛୁ, ସେଥିରୁ ଜଣା ଅଛି ଯେ ସେ ଚଣ୍ଡୀ ମନ୍ଦିର, ତାପରେ ମଧୁସୂଦନଙ୍କର ଯେଉଁ ସଂଗ୍ରହାଳୟ ରହିଛି, ବାର୍ଥ ପ୍ଲେସ୍ ରହିଛି ଆମର ଶୈଳବାଳା ୱିମେନ୍ସ କଲେଜ ସେଟା, ତାପରେ ନେତାଜୀ ମେମୋରିଆଲ ଆମର ଯେଉଁ ମ୍ୟୁଜିୟମ୍ ଅଛି ତାହା ପରିଦର୍ଶନ କରିସାରିଲା ପରେ ହାଇକୋର୍ଟ ଯିବେ। ହାଇକୋର୍ଟରେ ତାଙ୍କର 75ତମ ଯେଉଁ ଉତ୍ସବ ହେଉଛି ପ୍ରତିଷ୍ଠା ଦିବସର, ତାର ଉଦଯାପନ ଉତ୍ସବରେ ସେ ଭାଗ ନେବେ। ଏବଂ ତାପରେ ମହାମହିମଙ୍କର ରହିଛି ଆମର ଏସ୍ସିବି ମେଡ଼ିକାଲ କଲେଜର ଆନୁଆଲ୍ ଫଙ୍କସନ୍ ଏବଂ ଏନ୍ଏଲ୍ୟୁର କନଭୋକେସନ୍। ଏ ଦୁଇଟି କାର୍ଯ୍ୟକ୍ରମ ପରେ ସେ କଟକରୁ ବିଦାୟ ନେବେ।
କଲେକ୍ଟର, ଆମେ ଆଣ୍ଡ DCP ସମସ୍ତେ we are chalking out. First of all, କାଲି ଆମେ ରୁଟ୍ ଚାର୍ଟକୁ ଫାଇନାଲାଇଜ୍ କରିବାକୁ ଚାହୁଁଥିଲୁ, that is done and preparations are on. We still have time ଅଛି, 2-3 days କରିଦେବା। I think Madam Honorable President ଯାଉଛନ୍ତି mainly Chandi ମନ୍ଦିର ଯିବେ first, then as per ଆଜିର ଟୁର୍ ପ୍ରୋଗ୍ରାମ ହିସାବରେ, then I think National Law University ତାଙ୍କର କନଭୋକେସନ୍ ପ୍ରୋଗ୍ରାମ, SCBର ସେମାନେ ବି ସ୍ପେଶାଲ ଇନଭାଇଟ୍ କରିଛନ୍ତି, Madam has kindly agreed, so SCBର annual ପ୍ରୋଗ୍ରାମକୁ ଆସିବ। ଏତିକି କନଫର୍ମଡ ଅଛି, ବାକିକୁ ଆମେ ଫାଇନାଲାଇଜ୍ କରୁଛୁ।